ଅର୍କକ୍ଷେତ୍ର କୋଣାର୍କରେ ୫ମ କୋଣାର୍କ ପୁସ୍ତକ ମେଳାର ଏକ ସ୍ୱତନ୍ତ୍ର ସାରସ୍ୱତ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚିରସନ୍ଧାନର ସମ୍ପାଦକ ଶ୍ରୀଯୁକ୍ତ ପାର୍ଥସାରଥୀ ଅଜୟ ବାରିକ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜ୍ୟୋତିର୍ମୟୀ ଦଳାଇ, ଶ୍ରୀଯୁକ୍ତ ସ୍ୱାଧୀନ ନାୟକ, ଅସ୍ତରଙ୍ଗ ପଞ୍ଚାୟତ ସମିତି, ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ, ପ୍ରାକ୍ତନ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ପ୍ରତାପ କୁମାର ରାଉତ, ସମ୍ପାଦକ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଯୋଗଦାନ କରିଥିଲେ। ପଦ୍ମଶ୍ରୀ ପ୍ରଭାକର ମହାରଣା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭାରେ ନିଶିଗନ୍ଧାର ଓ ଶ୍ରୀଜଗନ୍ନାଥ ସେବା ସଦନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଳରାମ ତରାଇ, ନିଶିଗନ୍ଧା ସମ୍ପାଦିକା ଓ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ସଭାପତି ଓ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରସ୍ୱତୀ ନାୟକ, ରାଜ୍ୟ ସଂଯୋଜକ ଶ୍ରୀ ପ୍ରହ୍ଲାଦ ସାହୁ, ରାଜ୍ୟ ସମ୍ପାଦକ ଶ୍ରୀ ଗୋଦାବରୀଶ ଦାସ, ରାଜ୍ୟ ସଂଯୋଜକ କରୁଣାକର ମଲ୍ଲିକ, ଜିଲ୍ଲା ସଂଯୋଜକ ନୟାଗଡ଼ ଶ୍ରୀ ଜ୍ୟୋତିରଞ୍ଜନ ଦାସ, ଶ୍ରୀ କରୁଣାକର ସାହୁ, ଶ୍ରୀ ହୀରାଲାଲ ପାଢ଼ୀ, ମହାନ ସାରସ୍ୱତ ସାଧକ କୋଣାର୍କ ୫ମ ପୁସ୍ତକ ମେଳା ୨୦୨୦ ସାଧିକାଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।